ମାତା, ମାତା, ମାତା!
କଣ ହେଲା ମୂଢ଼? ତମେ ଏତେ ବିଚଳିତ କାହିଁକି?
ମାତା, ମିତ୍ର ଭୋଳା
କଣ ହେଲା ଭୋଳାଙ୍କର?
ଦକ୍ଷିଣ ଦିଗର ପର୍ବତ ଗୁମ୍ଫାକୁ ଯାଇଛନ୍ତି।
ଗୁମ୍ଫାକୁ? ପରନ୍ତୁ କାହିଁକି?
ଜଣେ ବୃଦ୍ଧ ମହିଳାଙ୍କ ପୁତ୍ରକୁ ରକ୍ଷା କରିବାକୁ।
ଚାଲ, ତମେ ମତେ ନେଇ ଚାଲ ସେଠାକୁ।
ଚାଲନ୍ତୁ।
ଋଷିବର ଆସିଲେ କହିବ ଭୋଳାଙ୍କୁ ଆଣିବାକୁ ଯାଉଛି। ଚାଲ ଚାଲ।
ବାଳକ ଭୋଳା, ମୋର ଏଇ ଗୁମ୍ଫା ଅଭେଦ ବିଜୟ ଦୁର୍ଗ। ଏଠି ମତେ କେହି ମାରିପାରିବେନି। ନା ଦେବ, ନା ଦାନବ, ନା ମାନବ, ନା ପଶୁ, ନା ପକ୍ଷୀ, ନା କିନ୍ନର, କେହି ନୁହେଁ। ଏଇ ଗୁମ୍ଫାରେ ମୋ ମଣିର ଶକ୍ତି ଅଛି, ଆଉ ମଣିର ପରିଧିକୁ ଆସିବା ମାତ୍ରେ ହିଁ ସମସ୍ତଙ୍କର ଶକ୍ତି ନିଷ୍କ୍ରିୟ ହେଇଯାଏ।
ଆଉ କଣ କହିଲେ ସେ ମହିଳା?
ଏତିକି କହିଲେ ସେ ମହିଳା, ଯଦି ରାକ୍ଷସଠାରୁ ନିଜ ପୌତ୍ରକୁ ରକ୍ଷା କରିବାକୁ ଚାହୁଁଛ, ତେବେ ବାଲ୍ୟ ଭୋଳାଙ୍କୁ ତାଙ୍କୁ ବଞ୍ଚେଇବା ପାଇଁ ପଠାଅ।
ଆଉ ମୋ ଭୋଳା ଚାଲିଗଲେ? ମତେ କିଛି ନ ପଚାରି, ମୋର ଆଜ୍ଞା ନ ନେଇ ସେ ଚାଲିଗଲେ।
ମାତା, ମୋ ମିତ୍ର ବହୁତ ଦୟାଳୁ ନା, ସିଏ କେବେ କାହାର କଷ୍ଟ ଦେଖିପାରନ୍ତିନି।
ହେଲେ ସିଏ ମୋ କଷ୍ଟକୁ କାହିଁକି ଦେଖିପାରୁନାହାନ୍ତି? ନିଜ ମାତାଙ୍କର କଷ୍ଟକୁ କାହିଁକି ବୁଝିପାରୁନାହାନ୍ତି? ମୋ ଭୋଳା ବିନା ତାଙ୍କର କଣ ଆବଶ୍ୟକତା ଥିଲା? ସେ ବୃଦ୍ଧାଙ୍କ ପୌତ୍ରକୁ ରକ୍ଷା କରିବାକୁ ରାକ୍ଷସ ଗୁମ୍ଫାକୁ ଚାଲିଗଲେ। ଦେଖାଅ ମତେ, କେଉଁଠି ସେ ମହିଳା?
ଆସନ୍ତୁ ମାତା।
ଜାଣିବାକୁ ପଡ଼ିବ ପ୍ରଭୁ କାହାକୁ ରକ୍ଷା କରିବା ପାଇଁ ଯାଇଛନ୍ତି ରାକ୍ଷସ ପାଖକୁ।
ଆସନ୍ତୁ ମାତା, ଆସନ୍ତୁ। ମାତା, ଇଏ ସେଇ ବୃଦ୍ଧା ମହିଳା ଯିଏ ଆମ ଭୋଳାକୁ ନିଜ ପୌତ୍ରକୁ ରକ୍ଷା ହେତୁ ପଠାଇଛନ୍ତି।
କେଉଁଠାକୁ ପଠେଇଦେଲେ ଆପଣ ମୋ ପୁତ୍ରକୁ? କେଉଁ ରାକ୍ଷସ ପାଖକୁ ପଠେଇଦେଲେ?
ମୁଁ ଆପଣଙ୍କ ପୁତ୍ରକୁ କୁଆଡ଼େ ପଠେଇନି। ମୁଁ ତ ମୋର ପ୍ରଭୁ, ମୋର ଆରାଧ୍ୟ ମହାଦେବଙ୍କୁ ପଠେଇଛି ମୋ ପୌତ୍ରକୁ ରକ୍ଷା କରିବାକୁ।
ଯଦି ଶିବ ଆପଣଙ୍କ ଆରାଧ୍ୟ ଆଉ ଆପଣ ଶିବଙ୍କର ଭକ୍ତ, ତେବେ ଆପଣ ଜ୍ଞାତ ହେବା ଉଚିତ ଯେ ଏବେ ଶିବ ମୋ ପୁତ୍ର। ଆଉ କୌଣସି ବି ମାତା ପାଇଁ ତାର ପୁତ୍ର କେତେ ମୂଲ୍ୟବାନ, ଏକଥା ଆପଣ ଜାଣିବା ଉଚିତ। ଆଉ ଆପଣ ନିଜ ପୌତ୍ରକୁ ସୁରକ୍ଷା ଦେବା ପାଇଁ ମୋ ପୁତ୍ରଙ୍କୁ ସଙ୍କଟରେ ପକେଇଦେଲେ।
ଆପଣ ମହାସତୀ, ତ୍ରିଦେବଙ୍କର ମାତା। ସଂସାରର ସଙ୍କଟ ହରଣକାରୀ ଶିବଙ୍କ ଉପରେ ସଙ୍କଟ ଆସିବ, ଆପଣ ଏଭଳି କଥା କହିବା ଅକଳ୍ପନୀୟ, ଅବିଶ୍ୱସନୀୟ।
ମହାସତୀ ହେବା ପୂର୍ବରୁ ମୁଁ ଗୋଟେ ମା। ମୋ ଭୋଳା ବହୁତ ସରଳ। ସାଂସାରିକ ଆଉ ବ୍ୟବହାରିକତା ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ। ଆଉ ଏହି ସଂସାର ତାଙ୍କର ଏହି ସରଳତାର ସୁଯୋଗ ନେଉଛି। ମୁଁ ଆପଣଙ୍କୁ ପଚାରୁଛି, ଯଦି ଆଜି ମୋ ଭୋଳାଙ୍କର କିଛି ହେଇଯାଏ, ତେବେ ତାର ଉତ୍ତରଦାୟୀ କିଏ ହେବ?
ମୁଁ ଏସବୁ ଜାଣିଶୁଣି କରିନାହିଁ ଦେବୀ। ଯେତେବେଳେ ମୁଁ ଜାଣିବାକୁ ପାଇଲି।
ମହାସତୀ ଅନୁସୟା ନିଜର ତପୋବଳରେ କେବଳ ଶିବଙ୍କୁ ନୁହଁ, ବ୍ରହ୍ମା ବିଷ୍ଣୁଙ୍କୁ ବି ବାଳକ କରିଦେଇଛନ୍ତି।
ଆମେ ଦିଗ ଭୁଲି ଯାଇଛୁ। ଆପଣ ମହର୍ଷି ଅତ୍ରିଙ୍କ ଆଶ୍ରମକୁ ମାର୍ଗ କହିପାରିବେ? ଆମେ ସେଠିକୁ ଯିବାକୁ ଚାହୁଁଛୁ।
ତତେ ଅର୍ପଣ କରିବାକୁ ୟାକୁ ମୁଁ ଅପହରଣ କରୁନି। ବାଲ୍ୟ ଶିବକୁ ଏଠିକି ଆଣିବା ପାଇଁ ମୁଁ କରୁଛି ଏସବୁ।
ତୁମେ।
ଚିନ୍ତା କର ନାହିଁ, ମୁଁ ତୁମର ପୌତ୍ରକୁ ସକୁଶଳ ନେଇ ଆସିବି।
ଆଉ ମୋର ଦୁର୍ଭାଗ୍ୟ, ମୁଁ ମୋ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗିନଥିଲି। ଯେତେବେଳେ ପ୍ରଭୁ ସାମ୍ନାକୁ ଆସିଲେ, ମାଗିବାକୁ ଇଚ୍ଛା ହେଲା, ମତେ ମାଗିବାକୁ ପଡ଼ିଲା। ଏବେ ତ ଏମିତି ଲାଗୁଛି ଯେ ଏଇ ଅଭାଗିନୀକୁ ଦର୍ଶନ କରିବା ବ୍ୟତୀତ କାମନା ରଖିବା ଉଚିତ ନଥିଲା।
ବୁଝିପାରୁନି କି ମୁଁ କାହାକୁ ଦୋଷ ଦେବି। କେଜାଣି କେମିତି ମୋ ବାଳକ ଭୋଳା ସମ୍ମୁଖୀନ କରିବ ସେଇ ବିଶାଳ ରାକ୍ଷସର।
ମାତା, ଆପଣ ଚିନ୍ତିତ ହୁଅନ୍ତୁନି, ମୁଁ ଯାଉଛି ମୋ ପ୍ରଭୁଙ୍କ ପାଖକୁ। ଦେବୀ, ପ୍ରଭୁ କେଉଁ ଦିଗକୁ ଯାଇଛନ୍ତି?
ଦକ୍ଷିଣ ଦିଗର ପର୍ବତ ଗୁମ୍ଫାକୁ। ଏ କଥା ସେ ରାକ୍ଷସ କହିଥିଲା।
ମାତା, ଆପଣ ପ୍ରତୀକ୍ଷା କରନ୍ତୁ, ମୁଁ ପ୍ରଭୁଙ୍କୁ ମୋ ସାଥିରେ ନେଇ ଶୀଘ୍ର ଫେରିଆସିବି। ଏଇ ସେହି ଗୁମ୍ଫା ଯେଉଁଠିକୁ ମୋ ପ୍ରଭୁ ଆସିଛନ୍ତି। ଇଏ କ'ଣ? ତ୍ରିଶୂଳର ଗତି ଏତେ ମନ୍ଥର କାହିଁକି ହେଇଯାଉଛି?
ଏ ତ୍ରିଶୂଳ, ତୋର ଏଇ ବୃଥା ପ୍ରୟାସ ବନ୍ଦ କର। ଯେ ପର୍ଯ୍ୟନ୍ତ ମୋ ମଣିର ଶକ୍ତି ଏ ଗୁମ୍ଫାରେ ଅଛି, ମତେ କେହି ମାରିପାରିବେନି, କେହି ନୁହେଁ। ନା ଅସ୍ତ୍ର, ନା ଶସ୍ତ୍ର, ନା ଜଳ, ନା ଅଗ୍ନି, ନା ବାୟୁ, କେହି ବି ନୁହେଁ, କେହି ନୁହେଁ।
ଏବେ ଦେଖ ତୁ।
ଅଦ୍ଭୁତ ମିତ୍ର, ମିତ୍ରର ସହାୟତା କରିବାକୁ ମିତ୍ର ଆସିଗଲେ।
ମହାଦେବ, ସେ ପଳେଇ ଯାଉଛି। ଯଦି ଏ ଦୁଷ୍ଟ ଜୀବିତ ରହିଯାଏ ତ ଆମ ଭଳି ବାଳକମାନଙ୍କ ଉପରେ ସର୍ବଦା ଅତ୍ୟାଚାର କରି ଚାଲିଥିବ, ମାତାମାନଙ୍କୁ ପୁତ୍ର ବିୟୋଗର ଦୁଃଖ ଦେଇ ଚାଲିଥିବ। ଏହାର ବଧ କରିଦିଅନ୍ତୁ ପ୍ରଭୁ।
ନା ସୁକର୍ଣ୍ଣ, ପିଠି ଦେଖେଇ ପଳାୟନକାରୀଙ୍କ ଉପରେ ପ୍ରହାର ବୀର ଧର୍ମ ବିରୁଦ୍ଧରେ। ସୁକର୍ଣ୍ଣ, ଚାଲ, ତୁମ ମାତା ତୁମ ପାଇଁ ପ୍ରତୀକ୍ଷା କରିଥିବେ।
ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारे।
ମନ୍ଦ କର୍ମର ଅନ୍ତର ସମୟ ହୁଏତ ନିର୍ଦ୍ଧାରିତ ହେଇନଥାଏ, ପରନ୍ତୁ ପରିଣାମ ଅବଶ୍ୟ ନିର୍ଦ୍ଧାରିତ ହେଇଥାଏ। ଯଥା ମନ୍ଦର ଅନ୍ତ ସର୍ବଦା ମନ୍ଦ।
ମୋ ପୌତ୍ରକୁ ପ୍ରଭୁ କେତେବେଳେ ନେଇକି ଆସିବେ?
ଯେମିତି ଆପଣ ଆପଣଙ୍କ ପୌତ୍ର ପାଇଁ ଚିନ୍ତା କରୁଛନ୍ତି, ସେମିତି ମୁଁ ବି ମୋ ପୁତ୍ର ପାଇଁ ଚିନ୍ତିତ ହେଉଛି ଦେବୀ।
ଆପଣ ତ ତ୍ରିଦେବଙ୍କ ମାତା ସତୀ ଅନସୂୟା। ଆପଣ ମୋ ଭଳି ମାନବ ଦେହଧାରୀ ନୁହନ୍ତି। ଆପଣ ଚିନ୍ତିତ ହୁଅନ୍ତୁନି।
ଦେବୀ, ସଂସାରର ସବୁ ଜୀବଙ୍କ ମଧ୍ୟରେ ମାର ରୂପ, ସ୍ୱରୂପ ଆଉ ସ୍ୱଭାବ ସମାନ ହେଇଥାଏ। ସମସ୍ତଙ୍କ ଭିତରେ ଗୋଟିଏ ଧାରା ବହୁଥାଏ, ମମତାର।
ମାତା, ମିତ୍ର ଭୋଳା ଆସିଗଲେ।
ଭୋଳା, ତମେ ଠିକ ଅଛ ନା?
ହଁ ମା। ନିଅ, ମୁଁ ତୁମ ପୌତ୍ରକୁ ସକୁଶଳ ନେଇ ଆସିଛି।
ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ଆପଣ ମୋର ଭକ୍ତି ସ୍ୱୀକାର କରିଛନ୍ତି।
ଚାଲ ମା।
ପ୍ରଭୁ, ଏଇ ଅଭାଗିନୀ ଭକ୍ତର ଆଉ ଏକ କାମନା ପୂରଣ କରିଦିଅନ୍ତୁ। ମୁଁ ଜୀବନରେ ଆଉ କେବେ ଆପଣଙ୍କୁ କିଛି ମାଗିବିନି।
କୁହ, କଣ ଆବଶ୍ୟକ ତୁମର?
ମୁଁ ଥରଟିଏ ସାକ୍ଷାତ ମୋ ଆରାଧ୍ୟଙ୍କୁ ଆରତି କରିବାକୁ ଚାହୁଁଛି।
ବାସ୍, ଏତେ ଛୋଟ କାମନା?
ମୋ ପାଇଁ ଏତିକି ବହୁତ ବିରାଟ ଆଉ ମହାନ।
ଯେଉଁ କାର୍ଯ୍ୟ କରି ଅନ୍ତରକୁ ସୁଖ ପ୍ରାପ୍ତ ହୁଏ, ସେହି କାର୍ଯ୍ୟ ଅବଶ୍ୟ କରିବା ଉଚିତ। ଠିକ୍ ନା ମା?
दिगम्बरा महेश्वरा, दिगम्बरा महेश्वरा।
ସ୍ୱାଗତ ତମକୁ ମିତ୍ର।
କ୍ଷମା କରିବେ, ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିଲା।
ନାଇଁ ମିତ୍ର, ନିଜ ଲୋକଙ୍କୁ ପ୍ରତୀକ୍ଷା କଲେ ପୀଡ଼ା ହେଇନଥାଏ, ଅପିତୁ ଭବିଷ୍ୟତରେ ଆସିବାକୁ ଥିବା ସୁଖଦ ମୁହୂର୍ତ୍ତର ସୁଖଦ ଅନୁଭବ କରେଇଥାଏ। ମୁଁ କଥା ଆରମ୍ଭ କରୁଛି।
ହଁ ମିତ୍ର, ଶୀଘ୍ର।
ଆସ, ବସ, ଆସ ମୂଢ଼, ଆସ, କଥା ଆରମ୍ଭ କରିବା।
ହଁ ମିତ୍ର, ଅବଶ୍ୟ। ଯେବେ ସତୀ ଶିବଙ୍କୁ ସ୍ମିତହାସ୍ୟ ଦୃଷ୍ଟିରେ ଦେଖିଲେ, ତେବେ ତାପରେ କ'ଣ ହେଲା?
ସେଦିନ ପ୍ରଥମ ଥର ସତୀ ଶିବଙ୍କ ମୁହଁରେ ହସ ଦେଖିଥିଲେ, ଯାହାକୁ ଦେଖି ସେ ବହୁତ ଆହତ ହେଇଥିଲେ।
ସତୀଙ୍କ ପ୍ରତି ଶିବଙ୍କର ଏଭଳି ବ୍ୟବହାର କରିବାର କ'ଣ କାରଣ ଥିଲା ମିତ୍ର?
ତ୍ରିକାଳଦର୍ଶୀଙ୍କର ଅନ୍ତର୍ନିହିତ ପ୍ରେମକୁ ସତୀ ଦେଖିପାରୁନଥିଲେ, କାରଣ ଅନ୍ତର୍ନିହିତ ପ୍ରେମକୁ ପ୍ରଦର୍ଶନ କରିବାକୁ ଆଶ୍ରୟର ଆବଶ୍ୟକତା ନଥାଏ। ପରନ୍ତୁ ସତୀ ତାଙ୍କର ଅନ୍ତରର ଭାବକୁ ବୁଝିପାରିନଥିଲେ, ଆଉ ଶିବଙ୍କର ତାଙ୍କ ପ୍ରତି ଥିବା ପ୍ରେମ ଭାବନାକୁ ନ ଦେଖି ସେ ମାନସିକ ଦ୍ୱନ୍ଦ୍ୱରେ ବୁଡ଼ି ଯାଇଥିଲେ। ଆଉ ସେଇଠାରୁ ହିଁ ଭାବନାରେ ହଜିଯାଇ ସେ ମହଲକୁ ଫେରିଆସିଲେ। ଆଉ ସେଇଠି ମୁଖ୍ୟ ଦ୍ୱାରରେ କ୍ରୋଧରେ ଜର୍ଜରିତ ହୋଇ ପ୍ରଜାପତି ଦକ୍ଷ ତାଙ୍କୁ ପ୍ରତୀକ୍ଷା କରିଥିଲେ।
ସତୀ, କୁଆଡ଼େ ଯାଇଥିଲ?
ମହାଋଷି ଦଧିଚିଙ୍କ ଆଶ୍ରମକୁ।
କାହିଁକି, କଣ ପାଇଁ ଯାଇଥିଲ?
ମୋର ପ୍ରିୟ ଶିବଙ୍କୁ ଭେଟିବାକୁ।
ମୁଁ ମନା କରିବା ସତ୍ତ୍ୱେ ଆଉ ଏ କଥା ଜାଣିଛ ଯେ ସିଏ ମୋର ଶତ୍ରୁ।
ପରନ୍ତୁ ମୁଁ ତ ତାଙ୍କୁ ପ୍ରେମ କରୁଛି ପିତାଶ୍ରୀ।
ସତୀ,
କ୍ରୋଧ କରନ୍ତୁ ନାହିଁ ପ୍ରଜାପତି। ସତୀ ଏବଂ ଶିବ ପରସ୍ପର ପାଇଁ ସୃଷ୍ଟି ହୋଇଛନ୍ତି। ନା ପୃଥକ ଥିଲେ, ନା ପୃଥକ ହେବେ। ତାଙ୍କ ମିଳନରେ ବାଧା ଦେବା ଅନୁଚିତ, ଅପିତୁ ଏହା ଅପରାଧ।
ଅପରାଧୀ ତ ସେ କାପାଳିକ, ଯିଏ ତାର ମାୟାବୀ ଶକ୍ତିରେ ମୋ ପୁତ୍ରୀକୁ ନିଜର ବଶ କରିଦେଇଛି, ବିଦ୍ରୋହୀ କରିଦେଇଛି।
କ୍ଷମା କରିବେ ପିତାଶ୍ରୀ, ପ୍ରେମ କରିବା ବିଦ୍ରୋହ ନୁହେଁ। ଆଉ ଯଦି ଆପଣଙ୍କ ଦୃଷ୍ଟିରେ ପ୍ରେମ ଅପରାଧ ଆଉ ପ୍ରେମୀ ବିଦ୍ରୋହୀ, ତାହେଲେ ମୁଁ ଅବଶ୍ୟ ବିଦ୍ରୋହୀ। ବିଦ୍ରୋହୀ ମୁଁ।
କଣ ସେ ନିକୃଷ୍ଟ ଅଘୋରୀ ତମକୁ ବି ସେତିକି ପ୍ରେମ କରୁଛି ଯେତିକି ତୁମେ ତାକୁ କରୁଛ?
ସ୍ପଷ୍ଟ ଭାବରେ ଜାଣିନାହିଁ, ପରନ୍ତୁ ମୁଁ ତାଙ୍କୁ ପ୍ରେମ କରୁଛି ଏହା ସ୍ପଷ୍ଟ ଭାବରେ ଜାଣିଛି ମୁଁ ପିତାଶ୍ରୀ।
ଏକାଙ୍ଗୀ ପ୍ରେମର କୌଣସି ଅସ୍ତିତ୍ୱ ନଥାଏ ପୁତ୍ରୀ। ଏକପକ୍ଷ ପ୍ରେମରେ କେବଳ ଦୁଃଖ ମିଳିଥାଏ, ତେଣୁ ଭୁଲିଯାଅ ତାକୁ।
ଅସମ୍ଭବ ତାଙ୍କୁ ଭୁଲିବା ପିତାଶ୍ରୀ। ମୋ ହୃଦୟ ଉପରେ ଏବେ ମୋର ଅଧିକାର ନାହିଁ, ଶିବଙ୍କର ଅଛି। ମୁଁ ସମର୍ପି ସାରିଛି ତାଙ୍କୁ ମୋ ହୃଦୟ।
ମୁଁ ତୁମର ସେଇ ହୃଦୟକୁ ସ୍ପନ୍ଦନହୀନ କରିଦେବି, କାରଣ ପ୍ରଜାପତି ଦକ୍ଷକୁ ନା ବିଦ୍ରୋହ ପସନ୍ଦ ନା ତ ବିଦ୍ରୋହୀ।
ଯେବେ ନିର୍ଭୀକ ସତୀ ନିଜ ପିତାଙ୍କୁ ସତ୍ୟ କହିଦେଲେ, ତେବେ କ'ଣ ହେଲା ମିତ୍ର?
କଠୋର ଆଉ ଶିବ ପ୍ରତିରୋଧୀ ପ୍ରଜାପତି ଦକ୍ଷ ସତୀଙ୍କ ସତ୍ୟକୁ ସ୍ୱୀକାର କରିନଥିଲେ।
ତେବେ ତ ସତୀଙ୍କୁ ସେଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥିବ।
ହଁ, ସହିବାକୁ ପଡ଼ିଥିଲା। ପ୍ରଜାପତି ଦକ୍ଷ ସତୀଙ୍କୁ କାରାବାସ ପରି କଠୋର ଦଣ୍ଡ ଦେଇଥିଲେ।
ସୈନିକ, ନେଇଯାଅ ଏ ବିଦ୍ରୋହୀକୁ ଆଉ କାରାଗାରରେ ବନ୍ଦୀ କରିଦିଅ।
ସତୀ ନିଜ ଶିବଙ୍କ ପାଇଁ ସେ ସବୁ ଦୁଃଖ ଆଉ ସବୁ କଷ୍ଟକୁ ସହିବାକୁ ପ୍ରସ୍ତୁତ ଥିଲେ।
ତାପରେ ବି ଶିବ କଠୋର ହେଇ ରହିଥିଲେ। ତାଙ୍କ ଦୁଃଖ ଦେଖି ତାଙ୍କୁ ଦୟା ଆସିଲାନି ମିତ୍ର?
ଆସିଲା। ପ୍ରେମରେ କଠୋରତା ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ରୁହେନି। ସତୀଙ୍କର ପୀଡ଼ା ଶିବଙ୍କର ପୀଡ଼ା ଥିଲା।
ସତୀ, ସତୀ, ମୋ ପୁତ୍ରୀ।
କ୍ଷମା ମହାରାଣୀ, ପ୍ରଜାପତି ଦକ୍ଷଙ୍କର ଆଦେଶ, ସତୀଙ୍କ ସମୀପକୁ କେହି ଯାଇପାରିବେ ନାହିଁ।
ଏ ତୁମେ କଣ କଲ ପୁତ୍ରୀ?
ଫେରି ଯାଆନ୍ତୁ ମା।
ଏମିତି କାହିଁକି କଲ?
ସତ୍ୟ ପାଇଁ। ମୁଁ ହୃଦୟରେ ଯାହା ଅନୁଭବ କରିଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ନିଜର ଭାବିଛି, ତାକୁ କେମିତି ଲୁଚେଇ ପାରିବି ମା?
କଣ ତମେ ସବୁ କଥା ବିସ୍ମୃତ ହେଇପାରିବନି? କଣ ତମେ ଭୁଲି ପାରିବନି? ତମର ଏଇ ସମ୍ବନ୍ଧ ଏକ ବହୁତ ବଡ ମହାବିନାଶକୁ ଜନ୍ମ ଦବ।
ମୁଁ ତ କେବଳ ମାତ୍ର ପ୍ରେମ କରିଛି ମା। ପ୍ରେମ, ପ୍ରେମ, ପ୍ରେମ।